ମୌସୁମୀ ନେଇ ପାଣିପାଗ ବିଭାଗର ଆକଳନ। ଜୁନ୍ 12ରୁ 15 ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଦେଶରେ ସ୍ୱାଭାବିକଠାରୁ ଅଧିକ ହୋଇପାରେ ବର୍ଷା, ହେଲେ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ। ରାଜ୍ୟସଭା ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିଲେ ଦୁଇ ପ୍ରସନ୍ନ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପାଇ ପହଞ୍ଚିଥିବା କହିଲେ ପ୍ରସନ୍ନ ପାଟ୍ଟଶାଣୀ। ଦଳରେ ସବୁ ଠିକ୍ଠାକ୍ ଚାଲିଥିବା ଦର୍ଶାଇବା ପାଇଁ ଦଳ ପକ୍ଷରୁ ଉଦ୍ୟମ କରାଯାଉଥିବା ଚର୍ଚ୍ଚା। ନେତାଙ୍କ ଘର ପାଇଁ ଗଛ କଟାକୁ ନେଇ ତେଜୁଛି ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଗଣଧାରଣା ପରେ ସାମିଲ ହେଲେ ନେତା ଓ ସାମାଜିକ କର୍ମୀ। ଗଛକଟା ବନ୍ଦ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କହିଲେ ଗଛ ପାଇଁ ଜୀବନ ଦେବି। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କାଲିଠୁ ଆରମ୍ଭ ହେବ ଅନଲାଇନ୍ ସେବା। ଚୋରି ଆଉ ଅପବ୍ୟବହାର ରୋକିବା ପାଇଁ ସରକାରଙ୍କର ପଦକ୍ଷେପ। ସେପଟେ ଆନ୍ଦୋଳନକୁ ଓହ୍ଲାଇଲେ ଆର୍ଟିଷ୍ଟ, କହିଲେ ଏଥିରୁ ମିଳିବନି କୌଣସି ଲାଭ। ଛୋଟ ସହରରେ ରହି ବି ପୂରଣ କରିପାରିବେ ଆଇଏଏସ୍ ହେବାର ସ୍ୱପ୍ନ। ପ୍ରମାଣିତ କଲେ ୟୁପିଏସ୍ସିରେ ସଫଳ ହୋଇଥିବା ସୁନ୍ଦରଗଡ଼ ବ୍ରହ୍ମପୁର ଭଳି ସହରର ଯୁବକ। କହିଲେ ମେଟ୍ରୋ ସହରକୁ ନ ଯାଇ କୋଚିଂ ନ ନେଇ ବି କେମିତି ହୋଇପାରିବେ ସଫଳ। ସୁନା ପାଇଁ ସ୍ୱାମୀ ନେଇଗଲା ଜୀବନ। ଏପ୍ରିଲ ମାସ 28ରେ ସରକାନ୍ତରର ଯୁବକଙ୍କୁ ବିବାହ କରିଥିଲେ ଭଦ୍ରକର ପ୍ରଭାବତୀ। ହେଲେ ଗତ ରବିବାର ହୋଇଥିଲା ବୋହୂର ମୃତ୍ୟୁ। ଯୌତୁକ ପାଇଁ ମାରିଦେଇଥିବା ଅଭିଯୋଗ କଲେ ଝିଅର ପରିବାର ଲୋକ। ପୁରୀ ଗଙ୍ଗା ମଠର ଗୁପ୍ତ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା। ଅମ୍ଳଜାନ ଅଭାବ ଏବଂ ଅନ୍ଧାରୁ ହୋଇପାରୁନାହିଁ ରହସ୍ୟ ଉନ୍ମୋଚନ। ଶ୍ରୀମନ୍ଦିରକୁ ଗୁପ୍ତ ରାସ୍ତା ଥିବା ଅନୁମାନ।